ପାର୍ବତୀ ରେଡ୍ଡୀଙ୍କ ଖୁଲାସା ନମ୍ବର 3। ପାର୍ବତୀଙ୍କ ବିରୋଧରେ ସବୁ ସିଗ୍ନେଚର ନକଲି। କର୍ପୋରେଟର ସୂର୍ଯ୍ୟ ସୁବୁଧିର କଳା କାରନାମାର ଆଉ ଏକ ଅଧ୍ୟାୟ ପଦାରେ ପଡ଼ିଲା। ନକଲି ସିଗ୍ନେଚର କରି ପାର୍ବତୀଙ୍କ ଚାକିରି ଖାଇଲେ କି ସୂର୍ଯ୍ୟ? ଧମକ ଚମକ ଦେଇ କାହା ହାତରେ ସିଗ୍ନେଚର କଲେ? ଠକେଇର ସବୁ ସୀମା ପାର କରିଦେଲେ କର୍ପୋରେଟର ସୂର୍ଯ୍ୟ। ଖୁଲାସା କଲେ ସ୍ୱଚ୍ଛ ସାଥୀ। ଅଡିଓ ହେଲା ଭାଇରାଲ। ଏକପାଖିଆ ତଦନ୍ତ କରି ଚାକିରି ନେଇଗଲେ ମେୟର ଓ କମିଶନର ସୋନାଲ। କଣ ଏବେ ବି ଚୁପ୍ ରହିବେ କମିଶନର ଆଉ ମେୟର? ଜନତା ବିଚାର କରନ୍ତୁ କିଏ ସତ କିଏ ମିଛ। ଆଗକୁ ରହିଛି ଆହୁରି ବଡ଼ ଖୁଲାସା।
ହ୍ୟାଲୋ।
ମୁଁ ପାର୍ବତୀ କହୁଥିଲି।
କୁହ କୁହ।
ଗୋଟେ ପଚାରି ସତ କହିବ।
କି ସତ?
ମୁଁ କାମ କରୁନି, ଏରିଆରେ କାମ କରୁନି, ସମସ୍ତ ସାଙ୍ଗେ ଝଗଡ଼ା କରୁଛି, କ'ଣ କ'ଣ ସବୁ ତମେ ଲେଖିକି ଦେଇଛ କି?
ନା ନା, ମୁଁ କିଛି ଲେଖିକି ଦେଇନି।
ତମର ସିଗ୍ନେଚର ଅଛି। ତମେ ଲେଖିକି ଦେଇଛ ବୋଲି ତମେ କାମ କରୁନି, ଏରିଆରେ କାହା କଥା ଶୁଣୁନି, ସମସ୍ତଙ୍କୁ ବିରୋଧ କରୁଛି, କ'ଣ କ'ଣ ସବୁ ଲେଖିକିରି ତମର ସିଗ୍ନେଚର ଅଛି, ମୀନାକ୍ଷୀର ଅଛି, ମଞ୍ଜୁରୀ ଲେଖିଛି, ତମେ 2 ଜଣ ସିଗ୍ନେଚର କରିଛ।
କାମ କରୁନି ବୋଲି। ଇଂଲିଶରେ ଅଛି ନା ଓଡ଼ିଆରେ ଅଛି ନା କେମିତି?
ଓଡ଼ିଆରେ।
ମୁଁ ଓଡ଼ିଆରେ କେବେ ସିଗ୍ନେଚର କରିବାର ତମେ ଦେଖିଛ କି?
ଓଡ଼ିଆ। ନାଇଁ, ସେଇଟା ଆଗେ ମୁଁ ପଚାରୁଛି ତମମାନେ କିଏ କରିଛ।
ହଁ, ହଉ ଠିକ ଅଛି। ଯେ ଦେଖିଛନ୍ତି ତ, ଯେବେ ସାର୍ ଡକେଇବେ ଆମେ ଯିବୁ ସେଦିନ, ଅସୁବିଧା କଣ?
ହଉ, ଠିକ୍ ଅଛି, ହଉ ହଉ। ନାଇଁ, ସେଇଟା ମୁଁ କ'ଣ କାମ କରୁନଥିଲି ନା କ'ଣ, ସେଇଟା ପଚାରୁଥିଲି।
ନାଇଁ ନାଇଁ, କାମ କାଇଁ କରୁନ? ତମେ ତ ଫିଲ୍ଡରେ ବୁଲି କାମ କରୁଛ, ସମସ୍ତେ ଦେଖିଛନ୍ତି ଜାଣିଛନ୍ତି, ମୁଁ କଣ ପାଇଁ କହିବି?
ସେଇଟା ମୋତେ ତମ ଉପରେ, ମୀନାକ୍ଷୀ ଉପରେ ବିଶ୍ୱାସ ନାହିଁ ସେ ସିଗ୍ନେଚର ଦେଖିବାରୁ। ହେଲେ ବି ମୁଁ ପଚାରି ନଥିଲି। ଆଜି 11 ତାରିଖରେ ଅଛି ତ ସବୁ, ମୁଁ ପଚାରିଛି ସତରେ ତମମାନେ ଲେଖିଛ ମୋ ବିରୋଧରେ? ମୁଁ ଆଜି ପର୍ଯ୍ୟନ୍ତ ପଚାରିନି କାହାକୁ ବି।
ନାଇଁ ନାଇଁ, ମୁଁ ସେ ବିଷୟରେ କିଛି ଜାଣିନି, ସେ ଲେଟର ବିଷୟରେ।
ହଉ ହଉ ହଉ, ଠିକ୍ ଅଛି।